ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ବାସ୍ତୁ ଭିଜିଟ୍ରେ ମହାବିନାୟକ ଚଣ୍ଡିଖୋଲ ଗସ୍ତରେ ଅଛି। ଆଉ ଏ ଗସ୍ତ ସମୟରେ ଆପଣମାନଙ୍କ ପାଇଁ ଏ ଭିଡ଼ିଓ। ଦର୍ଶକ ବନ୍ଧୁ, ବିଶେଷ କରିକି ଆପଣମାନେ ଜାଣିଥିବେ ଯେ ଘରର ମୁଖ୍ୟ କୋଣ ହେଉଛି ଐଶାନ୍ୟ କୋଣ। ଐଶାନ୍ୟ କୋଣ ଯଦି ଆପଣ ଘରର ବ୍ରହ୍ମସ୍ଥାନରୁ ଯଦି ଠିଆ ହେଇକି ଦେଖିବେ, ଯଦି ଆପଣଙ୍କ ଘରର ବିଦିଶା ପ୍ଲେଟ୍ ନଥିବ, ପ୍ଲଟ୍ଟି ଯଦି ପୁରା ଡିଗ୍ରୀ ଅନୁସାରେ ସିଧା ସିଧି ଥିବ, ତାହେଲେ ଆପଣ ଦେଖିବେ ଆପଣଙ୍କର ଯେଉଁ 45 ଡିଗ୍ରୀ କୋଣଟା ଆପଣଙ୍କର ଐଶାନ୍ୟ କୋଣ ବା ନର୍ଥ ଇଷ୍ଟ ଯେଉଁଟା କହନ୍ତି, ଉତ୍ତର ପୂର୍ବ କୋଣ। ତେଣୁ ଆପଣ 45 ଡିଗ୍ରୀ ଯେଉଁ ଅଂଶଟା ରହିଲା, ସେଠି ଆପଣ ଠାକୁର ଘର କରିବା ନିହାତି ଆବଶ୍ୟକ। ନଚେତ ଆପଣ ସେଟା ଓପନ୍ ସ୍ପେସ୍ ରଖିବେ। ଯଦି ଆପଣ ଫାର୍ଷ୍ଟ ଫ୍ଲୋର୍ ବା ଗ୍ରାଉଣ୍ଡ ଫ୍ଲୋର୍ରେ ଆପଣ ଠାକୁର ଘର ନ କରୁଛନ୍ତି, ଫାର୍ଷ୍ଟ ଫ୍ଲୋର୍ରେ ଆପଣ ଠାକୁର ଘର କରୁଛନ୍ତି, ତେଣୁ ସେ କୋଣଟା ଆପଣ ଯେତେ ହାଲକା ରଖିବେ ସେତେ ଭଲ। ଐଶାନ୍ୟ କୋଣରେ କେବେ ଆପଣ ବେଡ଼ରୁମ୍ ଦେବେ ନାହିଁ। ଐଶାନ୍ୟ କୋଣରେ କେବେ ଆପଣ ଟଏଲେଟ୍ ଦେବେ ନାହିଁ। ଐଶାନ୍ୟ କୋଣରେ କେବେ ଆପଣ କିଚେନ୍ ଆଦୌ ଦେବେ ନାହିଁ। ଐଶାନ୍ୟ କୋଣଟି ଶୁଭ କୋଣ। ଐଶାନ୍ୟ କୋଣର ଅଧିପତି ହେଉଛନ୍ତି ଆମର ଗ୍ରହର ଭିତରେ ବୃହସ୍ପତି ଏବଂ ସେ କୋଣର ମାଲିକ ହେଉଛନ୍ତି କିଏ ନା ସ୍ୱୟଂ ସଦାଶିବ। ଆଉ ବାସୁଦେବଙ୍କର ମସ୍ତିଷ୍କ ସେଇଠି ଥାଏ। ତେଣୁ ସେଟା ଅତି ପବିତ୍ର ଜାଗା। ତେଣୁ ସେ ଜାଗାଟିକି ଆପଣ ସଫା ସୁତୁରା ନିର୍ମଳ ରଖିବେ। ସେଟା ହେଉଛି ଜଳତତ୍ତ୍ୱ ଜାଗା। ଆପଣ ସେଠି ଚାହିଁଲେ ଐଶାନ୍ୟ କୋଣରେ ଆପଣ ବୋରୱେଲ୍ କରିପାରିବେ। ଜଳ ଉତ୍ସ ମାନେ ତଳେ ଯେଉଁ ଆପଣ ରଖନ୍ତି, ଯେଉଁ ଅଣ୍ଡର ୱାଟର ଯେଉଁ ସଞ୍ଚିତ କରି ରଖନ୍ତି ଅଣ୍ଡର ୱାଟର, ଆପଣ ଏଗୁଡ଼ିକ ସେଠି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଐଶାନ୍ୟ କୋଣରେ କେବେ ସେଫ୍ଟି ଟାଙ୍କି, କେବେ ଟଏଲେଟ୍ ଏସବୁ ଆପଣ ଦେବେ ନାହିଁ। ଦେଲେ ଆପଣ ଏ ବହୁତ ପ୍ରକାର ପ୍ରୋବ୍ଲେମର ସମ୍ମୁଖୀନ ହେବେ, ଯେଉଁ ସମ୍ମୁଖୀନର ଆପଣଙ୍କର କୌଣସି ନିଦାନ ନାହିଁ। ତେଣୁ ଆପଣ ଐଶାନ୍ୟ କୋଣଟାକୁ ସବୁବେଳେ ଘରରେ ଜଗିବେ। ଆଉ ଆପଣଙ୍କର ଯଦି ଘର କରିଛନ୍ତି, ଐଶାନ୍ୟ କୋଣରେ କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଇଯାଇଛି, ମନେକର ଐଶାନ୍ୟ କୋଣଟି ଆପଣଙ୍କର ଯେଉଁ ଐଶାନ୍ୟ କୋଣରେ ସିଡ଼ି କଲେ ଆପଣଙ୍କର ପ୍ରାୟ ଆପଣଙ୍କର ଘର ଉଚ୍ଚତା ହେଇଯାଏ। ଐଶାନ୍ୟ କୋଣରେ ରୁମ୍ କରିଦେଲେ ଆପଣଙ୍କର ଦୋତଲା ପରେ କିନା ଆପଣଙ୍କର ଘରଟା ଉଚ୍ଚା ହେଇଗଲା। ତେଣୁ ଐଶାନ୍ୟ କୋଣ ଆପଣଙ୍କର ନିଚା ରହିଲେ ଭଲ। ତେଣୁ ଆପଣ ସେଟା ବି ନଜର କରିବେ ଯେ ଐଶାନ୍ୟ କୋଣରେ ସିଡ଼ି କରିକି ଉଚ୍ଚା କରିବେ ନାହିଁ କି ସେଠି କେବଳ ଐଶାନ୍ୟ କୋଣରେ ରୁମ୍ଟିଏ କରିକି ଉଚ୍ଚା କରିବେ ନାହିଁ। ଏହାଦ୍ୱାରା ଆପଣ ତାର ନେଗେଟିଭିଟି ପ୍ରାପ୍ତି କରିବେ। ତେଣୁ ଆପଣ ଘରକୁ ପଜିଟିଭ୍ ରଖିବାକୁ ହେଲେ ଆପଣ ଐଶାନ୍ୟ କୋଣକୁ ଯେତେ ସଫାସୁତୁରା, ଐଶାନ୍ୟ କୋଣକୁ ନିଚା, ଛାତର ଗଡ଼ାଣି ଐଶାନ୍ୟ କୋଣ ଆଡ଼କୁ ରଖିବେ। ଆଉ ଐଶାନ୍ୟ କୋଣକୁ ଯେତେ ପବିତ୍ର ଏବଂ ସଫାସୁତୁରା, ଯେତେ ଓପନ୍ ସ୍ଥାନ, ଖୋଲା ସ୍ଥାନ ରଖିବେ, ଆପଣଙ୍କ ପାଇଁ ସେତେ ଶୁଭ ହେବ। ଜୟ ଜଗନ୍ନାଥ, ନମସ୍କାର।